ସୋନପୁର ର ପଏଁରୀ ତିହାର ଉଦଘାଟିତ ମନ ମୋହିଲା ଵିହୁ ନାଚ। ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରିର ଜାତୀୟ ପାରମ୍ପରିକ ଲୋକ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଆଜି ମହା ସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ଯୋଗଦେଇ ଲୋକଗୀତ ସଙ୍ଗୀତ ମାଧ୍ୟମରେ ପଏଁରୀ ଆଜି ସାରା ଭାରତରେ ଆମ ଜିଲ୍ଲାର ସୁନାମ ଅର୍ଜନ କରିପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ବିଶ୍ଵନାଥ ବାରିକ, ପ୍ରକଳ୍ପ ନିର୍ଦ୍ଦେଶକ ଡୁଡା, ପୌର ପରିଷଦ ଅଧ୍ୟକ୍ଷା ତାମସୀ ମସ୍ମିତା ନାଏକ, ପ୍ରଫେସର ନୀଳାମ୍ବର ଶତପଥି ଯୋଗଦେଇ ଆୟୋଜକ ଓ କଳାକାରଙ୍କୁ ଉତ୍ସାହିତ କରିଥିଲେ। ପଏଁରୀ ସଭାପତି ଲଡୁ କିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାକୁ ସମ୍ପାଦକ ଚୌଧୁରୀ ବିଭାର ସଂଯୋଜନା କରିଥିଲେ। ଉପ ସଭାପତି ପ୍ରଫୁଲ୍ଲ ନାଏକ ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
ନୂଆ ବର୍ଷରେ ନୂଆ ନୂଆ ଉଦ୍ଦୀପନା, ନୂଆ ନୂଆ ରଙ୍ଗ ନେଇକରି ଆଇସି। ପଏଁରୀ ତିହାର ଗାଇ 24 ବର୍ଷ ହେଲା। ପ୍ରତ୍ୟେକ ନୂଆ ବର୍ଷରେ ପଏଁରୀ ଲୋକମାନଙ୍କୁ ତାଙ୍କର ସଙ୍ଗୀତ ନୃତ୍ୟରେ ବାନ୍ଧି ରଖ୍ସି ଏବଂ ଭରପୁର ମଜା ଲୋକମାନେ ନେସନ୍। ପଏଁରୀ ତିହାର ବୋଇଲେ ଲୋକମାନେ ଟାକିଥିସନ୍ ନୂଆ ବର୍ଷ କେବେ ହେବା ଏବଂ ପଏଁରୀ ତିହାର ଆମେ ଦେଖ୍ମୁ ବୋଲି। ଆଜି ନୂଆ ବର୍ଷ ଆଇଛେ 2024। ଆଜି ଲୋକମାନେ ଭରପୁର ମଜା ନଉଛନ୍ ପଏଁରୀ ତିହାର।